ବୋଉ ଯେତେବେଳେ ମୁଁ ମରିବା ପୂର୍ବରୁ କିଏ ମରିଗଲେ ଦାନ କରନ୍ତି, ମୁଁ ମରିବା ପୂର୍ବରୁ ସବୁକିଛି ଦାନ କରିଦେବି।
ନାଇଁ।
ଆପଣଙ୍କୁ ପ୍ରତିଶ୍ରୁତି ଅଛି, ମୁଁ ମରିବା ପୂର୍ବରୁ ସବୁକିଛି ମୁଁ ଦାନ କରିଦେବି। ଆଖି, କିଡ଼ନୀ, ହାର୍ଟ, ଲିଭର ସବୁକିଛି ମୁଁ ଦାନ କରିଦେବି। ଯଦି ମୋ କିଡ଼ନୀ, ମୋ ହାର୍ଟ, ମୋ ଲିଭର ମରିବା ପୂର୍ବରୁ ଯଦି କାହାର ଜୀବନ ସହିତ ଜୀବନ ବଞ୍ଚି ଯାଉଛି, ଗୋଟେ କିଡ଼ନୀରେ, ଗୋଟେ ଆଖିରେ କିଏ ଦେଖିପାରୁଛି, ମୁଁ ଜାଣିବି ଯେ ମୁଁ ଚିର ଅମର, ମୁଁ ମରିନି, ଅଛି। ମୁଁ ସେ ଆଖିରେ, ମୋ ଆଖିରେ ମୁଁ ସମସ୍ତଙ୍କୁ କାଲି ବି ଦେଖୁଥିଲି, ଆଜି ବି ଦେଖିପାରୁଛି। ମୋତେ ବହୁତ ମୋ ଆତ୍ମାକୁ ଶାନ୍ତି ମିଳିବ।
ଆପଣଙ୍କ ଭଳି ଯଦି ସମସ୍ତେ ଏମିତି ଚିନ୍ତାଧାରା ରଖନ୍ତେ।
ଆପଣ ସବୁବେଳେ ଭଲରେ ଥାନ୍ତୁ, ଆମ ଯାତ୍ରା ଜଗତ ଆମର ଉଡ଼ିଯିବ।
Thank you, thank you, thank you so much.
ମୁଁ ଦୂରଦର୍ଶନ ମାଧ୍ୟମରେ ଆପଣଙ୍କୁ ଦେଖୁଛି, ଆଜି ଆଖିରେ ବି ଦେଖୁଛି।
Thank you, thank you.
Doordarshan ମାଧ୍ୟମରେ ଦେଖିଥିଲି, ଆଜି ବି ଆଖିରେ ବି ଦେଖୁଛି।
ଆଚ୍ଛା ରାନୀ, ଆପଣଙ୍କ ଭଳି ଯଦି ମାନସିକତା ସମସ୍ତଙ୍କର ରୁହନ୍ତା, ମତେ ଲାଗୁଛି ଆମ ରାଜ୍ୟରେ କେହି ଆଉ ଦୃଷ୍ଟିବାଧିତ ରୁହନ୍ତେନି।
ହଁ, ୟେସ୍, ଯେଉଁମାନେ ନା ଅଛି, କିନ୍ତୁ ଏଠି କାମ କରନ୍ତି କମ୍, ଗପନ୍ତି ଅଧିକ, ଆପଣମାନେ ଜାଣିଛନ୍ତି। ଯେତି ମାନସିକତା, ଏଠି କଳିଯୁଗ, ସମସ୍ତଙ୍କୁ ଆମେ ଚେଞ୍ଜ କରିପାରିବାନି। ଯାହାର ମାନସିକ ମାନେ ମାନବିକତା ଅଛି, ସେମାନେ ଏଇ ଜାଗାକୁ ଆସୁଛନ୍ତି। ମୁଁ କହିବିନି ମୁଁ ଏକା ଖାଲି ଆସୁଛି ବୋଲି, ଆସୁଛନ୍ତି, କିନ୍ତୁ ସବୁ ଲୋକ ଯଦି ଏମିତି ମାନସିକତା ମାନେ ଆମର ପିଲାମାନଙ୍କୁ ସପୋର୍ଟ କରିବେ ଆଉ ସହଯୋଗର ହାତ ବଢ଼େଇବେ, ଏମାନେ ଦୁଇ ପଦ ଆଗକୁ ଯିବେ, ନିଜକୁ ଖୁସି ଲାଗିବ। ସେଇ ସପୋର୍ଟଟା ଲୋକମାନଙ୍କର ମୋର ଦରକାର। ମୁଁ ଏଇ ମିଡ଼ିଆ ଭାଇମାନଙ୍କ ମାଧ୍ୟମରେ କହୁଛି, ପ୍ଲିଜ୍ ମୋ ଭାଇମାନଙ୍କୁ, ମୋ ଛୋଟ ଛୋଟ କୁନି କୁନି ଭାଇମାନଙ୍କୁ, ବଡ଼ ଭାଇ ଭଉଣୀମାନଙ୍କୁ ସପୋର୍ଟ କରନ୍ତୁ। ଏମାନେ ଦୃଷ୍ଟିହୀନ ହେଲେ ବି ସେ ବହୁତ କିଛି କରିବେ। ଆମେ ଯଦି କରିପାରିବାନି, ଏମାନେ କରିକି ଦେଖେଇ ଦେଉଛନ୍ତି।